ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 31 ଅକ୍ଟୋବର 2024, ଗୁରୁବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ଚତୁର୍ଦ୍ଦଶୀ, ଅପରାହ୍ନ 3 ଘଣ୍ଟା 52 ମିନିଟ ଗତେ ଅମାବାସ୍ୟା, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 58 ମିନିଟରୁ 7 ଘଣ୍ଟା 29 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଅନେକ ଶୁଭ ଏବଂ ବିଶେଷ ସୁଯୋଗ ସହିତ କଟିବାକୁ ଯାଉଛି। ଯଦିଓ ଆପଣଙ୍କୁ ଆଜି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଏହାଦ୍ୱାରା ଆପଣଙ୍କ ଜୀବନରେ ସେମିତି କିଛି ବିଶେଷ ପ୍ରଭାବ ପଡ଼ିବନି। କୌଣସି ପୁରୁଣା ସମସ୍ୟାର ମୁକାବିଲା ପାଇଁ କେବଳ କିଛି ଧୈର୍ଯ୍ୟ ଏବଂ ସାହସ ଆବଶ୍ୟକ ହେବ। ଆଜି ଅଫିସରେ ଆପଣଙ୍କ ପାଇଁ ଏକ ଭାଗ୍ୟଶାଳୀ ଦିନ ହେବ। ବିଶେଷ କରି ଜଣେ ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଉନ୍ନତି ହେବ। ଆପଣଙ୍କ ସହ କୌଣସି ମନୋମାଳିନ୍ୟ ଥିବା ଲୋକଙ୍କ ସହିତ ମଧ୍ୟ ଆଜି ଆପଣ ଭଲ ବାର୍ତ୍ତାଳାପ କରିବେ। ତେବେ ଆଜି ଆପଣ ନିଜର ସମୟର ଭଲ ବ୍ୟବହାର କରନ୍ତୁ ଏବଂ ଅନାବଶ୍ୟକ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆଜି କିଛି ନୂତନ ସୁଯୋଗ ସୃଷ୍ଟି ହୋଇପାରେ, ଯାହା ଭବିଷ୍ୟତରେ କ୍ୟାରିୟରକୁ ଅଗ୍ରଗତି କରିବ। ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତିମାନେ ଆଜି କୌଣସି ନୂତନ ପାର୍ଟନରସିପରେ ପ୍ରବେଶ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହାଦ୍ୱାରା କିଛି କ୍ଷତି ହୋଇପାରେ। କିନ୍ତୁ ଆଜି ଆପଣଙ୍କ ବ୍ୟବସାୟରେ କିଛି ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏହା ଛଡ଼ା ଆଜି ଆପଣଙ୍କର କୌଣସି ଏକ ପୁରୁଣା ବିବାଦର ସମାଧାନ ହୋଇଯିବ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବିଶେଷ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିରୁ ଆଜି କୌଣସି ନୂତନ ବିନିଯୋଗ ନିଷ୍ପତ୍ତି ନେବାକୁ ତତ୍ପରତା ଦେଖାନ୍ତୁ ନାହିଁ। ଯଦି ଆଜି କୌଣସି ବିନିଯୋଗ ଯୋଜନା ଆସୁଛି, ଏଥିରେ ବିନିଯୋଗ କରିବା ପୂର୍ବରୁ ତା ବିଷୟରେ ପର୍ଯ୍ୟାପ୍ତ ସୂଚନା ଗ୍ରହଣ କରନ୍ତୁ। ବ୍ୟବସାୟୀମାନେ ଆଜି ଟଙ୍କା ଉଠାଇବାରେ କୌଣସି ନିର୍ଦ୍ଦିଷ୍ଟ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯେଉଁ କାରଣରୁ ବ୍ୟବସାୟର ସୁଗମ ଧାରା ଅକ୍ଷୁଣ୍ଣ ରହିବ। ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଭଲ ଆୟର ଲକ୍ଷଣ ରହିଛି, କିନ୍ତୁ ଯତ୍ନର ସହ ବିଚାର କରିବା ପରେ ହିଁ ଶେଷ ନିଷ୍ପତ୍ତି ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଶାରୀରିକ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ କ୍ରନିକ ରୋଗରେ ପୀଡ଼ିତ ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଅସୁସ୍ଥତା ହେତୁ ଚିକିତ୍ସା ସେବା ଆବଶ୍ୟକ ହୁଏ, ତେବେ ଆଜି କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଏହା ଛଡ଼ା ଆଜି ଆପଣ କ୍ରୋଧ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ଯାହାଫଳରେ ଆପଣ ଅନେକ ଅବାଞ୍ଛିତ ପରିସ୍ଥିତିକୁ ଏଡ଼ାଇ ପାରିବେ। ସ୍ୱାସ୍ଥ୍ୟ ବିଷୟରେ ସଚେତନ ରୁହନ୍ତୁ ଏବଂ ବିଶେଷ ଭାବରେ ସର୍ବସାଧାରଣ ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଠାରୁ ଦୂରେଇ ରୁହନ୍ତୁ, ନହେଲେ କୌଣସି ଏକ ବଡ଼ ଧରଣର ଅଘଟଣ ଘଟିବାର ସମ୍ଭାବନା ରହିଛି। ପାରିବାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପରିବାର ସହିତ ଏକ ମଜାଦାର ଦିନ ହେବ। ବିଶେଷ କରି ଅପରାହ୍ନରେ ଆପଣ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ପାଇଁ ଏକ ଭଲ ସୁଯୋଗ ପାଇବେ। ଘର ସାଜସଜ୍ଜା ପାଇଁ ମଧ୍ୟ ଆଜି କିଛି ସପିଂ ହୋଇପାରେ। ପରିବାରର ଯେକୌଣସି ଇଭେଣ୍ଟରେ ଆପଣ ସମସ୍ତଙ୍କ ଧ୍ୟାନର କେନ୍ଦ୍ରବିନ୍ଦୁ ହେବେ, ଯାହା ଆପଣଙ୍କୁ ବହୁତ ଖୁସି କରିବ। ପ୍ରେମ ଜୀବନରେ ଆପଣ ପ୍ରେମ ଓ ରୋମାନ୍ସ ଅନୁଭବ କରିବେ, ଯାହା ଆପଣଙ୍କ ଦିନକୁ ଆହୁରି ସ୍ୱତନ୍ତ୍ର କରିବ। ସେହିପରି ବୈବାହିକ ଜୀବନରେ ମଧ୍ୟ ଆଜି ଆପଣ ଜୀବନ ସାଥୀଙ୍କୁ ସମର୍ଥନ କରିବା ଦ୍ୱାରା ଆପଣଙ୍କ ସମ୍ପର୍କରେ ସକାରାତ୍ମକତା ବଜାୟ ରହିବ। ତଥାପି ବିବାହିତ ଲୋକମାନେ ସେମାନଙ୍କର ପୁରୁଣା ସମ୍ପର୍କ ଠାରୁ ଆଜି ଦୂରରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଦୀପାବଳିରେ ଦୀପଦାନ କରନ୍ତୁ ଏବଂ ଆପଣଙ୍କ ଖାଦ୍ୟରେ ସୂର୍ଯ୍ୟଙ୍କ କାରକ ନାଲି ଲଙ୍କା ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।